ପ୍ରକାଶ ପାଇଛି ଜେଇଇ ମେନ୍ ପରୀକ୍ଷା ଫଳ। ଏଥିରେ ସର୍ବଭାରତୀୟ ସ୍ତରରେ 9 ଜଣ ପ୍ରାର୍ଥୀ 100% ନମ୍ବର ହାସଲ କରିଛନ୍ତି। ଦିଲ୍ଲୀର ନିଶାନ୍ତ ଅଗରୱାଲଙ୍କ ସମେତ ଗୁଜରାଟ ଏବଂ ହରିୟାଣାରୁ ଜଣେ ଲେଖାଏଁ ଏବଂ ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନାରୁ 2 ଜଣ ଲେଖାଏଁ 100% ମାର୍କ ରଖି ସଫଳ ହୋଇଛନ୍ତି। ତେବେ ଏଥର ଓଡ଼ିଶାରେ ଟପ୍ପର ହୋଇଛନ୍ତି ସୌରଭ ସୌମ୍ୟକାନ୍ତ ଦାସ। ସେ 99.99% ମାର୍କ ରଖିଛନ୍ତି। ସେହିଭଳି ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସ୍ଥିତିପ୍ରଜ୍ଞା ସାହୁ। 99.98% ରଖି ସ୍ଥିତିପ୍ରଜ୍ଞା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପୂର୍ବରୁ ଜାନୁଆରୀ 7ରୁ 9 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଦୁଇଟି ପର୍ଯ୍ୟାୟରେ 233 ସହର ଏବଂ ବିଦେଶରେ 570 ପରୀକ୍ଷା କେନ୍ଦ୍ରରେ ଏକ ସଙ୍ଗେ ଜେଇଇ ମେନ୍ ପରୀକ୍ଷା ହୋଇଥିଲା। ସର୍ବଭାରତୀୟ ସ୍ତରରେ ହୋଇଥିବା ଏହି ପରୀକ୍ଷା ପାଇଁ 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକୃତ ହୋଇଥିଲେ।
କଠିନ ପରିଶ୍ରମ ତ କରିବାକୁ ପଡ଼ିବ, ସମସ୍ତେ କରନ୍ତି, କିନ୍ତୁ ଗୋଟେ ସ୍ମାର୍ଟ ୱେରେ ପରିଶ୍ରମ କରିବାକୁ ପଡ଼ିବ। ଆଉ ସବୁ ଟିଚର୍, ପ୍ୟାରେଣ୍ଟସ୍ ସମସ୍ତଙ୍କର ଗାଇଡ଼ାନ୍ସ ଦରକାର। ଆମର ବହୁତ ଭଲ ଭଲ ଟିଚର୍ ଅଛନ୍ତି, ବିଦ୍ୱାନ ବହୁତ ଗାଇଡ଼ କରିଛି। ଆମ ଶୁଭେନ୍ଦୁ ସାର୍ ଅଛନ୍ତି, ଜ୍ୟୋତି ସାର୍ ଅଛନ୍ତି, ଅମ୍ବୁଜ ସାର୍ ଅଛନ୍ତି। ସେମାନେ ବହୁତ ଡାଉଟ୍ କ୍ଲିୟର୍ କରିଛନ୍ତି, ଭଲ ଭଲ କନସେପ୍ଟ କୋଶ୍ଚିନ୍ ଦେଇଛନ୍ତି। ସେଗୁଡ଼ା ପ୍ରାକ୍ଟିସ୍ କଲେ କନସେପ୍ଟ କ୍ଲିୟର୍ ହେଇଯିବ। ଆପଣଙ୍କ ପରୀକ୍ଷାରେ ପ୍ରାକ୍ଟିସ୍ କଲେ ବହୁତ ଭଲ ମାର୍କ ରହିବ।